ହ୍ୟାଲୋ ଫ୍ରେଣ୍ଡ, ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଏଇ ଭିଡ଼ିଓରେ ଆମେ ଜାଣିବା କି ଭାରତ ରତ୍ନର ଯେଉଁ ଆୱାର୍ଡ଼ ଅଛି, ତ ଭାରତ ରତ୍ନ ଆୱାର୍ଡ଼, ତ ଯେଉଁଟାକି ଇଣ୍ଡିଆର ସବୁଠୁ ସମ୍ମାନଜନକ ପୁରସ୍କାର, ତ ସେଇ ପୁରସ୍କାର ବିଷୟରେ ମୁଁ ଆପଣଙ୍କୁ କିଛି ଦେବି ଟିପ୍ସ। ତ ଯଦି ଆପଣ ଜାଣିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ଛୋଟ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's start. Hello friend, କ'ଣ ଆପଣ ଜାଣିଛନ୍ତି କି ଭାରତ ରତ୍ନ ଆୱାର୍ଡ଼ ପାଇଥିବା ଲୋକଙ୍କୁ ତ ଆୱାର୍ଡ଼ ବ୍ୟତୀତ ଆହୁରି କିଛି ସରକାରୀ ସୁବିଧା ଦିଆଯାଇଥାଏ? ତ ଭାରତ ରତ୍ନ ଆୱାର୍ଡ଼ ପାଇଥିବା ଲୋକଙ୍କୁ ସରକାରଙ୍କଠୁ ଏକ ମେଡ଼ାଲ ଆଉ ସାର୍ଟିଫିକେଟ୍ ଦିଆଯାଇଥାଏ। ତ ଏହି ଆୱାର୍ଡ଼ ସହିତ କିଛି ଟଙ୍କା ପଇସା କିଛି ମିଳେ ନାହିଁ, କେବଳ ତ ସେତେଟା ହିଁ ମିଳିଥାଏ। ତ ଏହା ଭାରତର ସବୁଠୁ ବଡ଼ ସମ୍ମାନଜନକ ପୁରସ୍କାର। ତ ଏହି ପୁରସ୍କାର ତ ଯାହାକୁ ମିଳେ, ତ ତାଙ୍କୁ ସରକାରଙ୍କ ଦ୍ୱାରା ଆହୁରି କିଛି ମାନେ ଅଧିକ ସୁବିଧା କିଛି ଦିଆଯାଇଥାଏ। ତ ଭାରତ ରତ୍ନ ଆୱାର୍ଡ଼ ପାଇଥିବା ଲୋକମାନଙ୍କୁ ତ ପରମିସନ୍ ଥାଏ କି ଟ୍ରେନରେ ସେମାନେ ବିନା ପଇସାରେ, ତ ବିନା ଟିକେଟରେ ଯାତ୍ରା କରିବା ପାଇଁ ପରମିସନ୍ ଥାଏ। ତାପରେ ଏହା ଛଡ଼ା ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ତ ତାଙ୍କୁ ପରମିସନ୍ ଥାଏ। ତ ତାପରେ ଏହି ଆୱାର୍ଡ଼ ପାଇଥିବା ଲୋକଙ୍କୁ ରାଜ୍ୟ ସରକାର ନିଜ ରାଜ୍ୟରେ ତ ଆହୁରି କିଛି ସୁବିଧା ଦିଆଯାଇଥାଏ। ତ ଏହି ଆୱାର୍ଡ଼ ପାଇଥିବା ଲୋକ ସେମାନେ ମାନେ ଯେଉଁମାନେ ଏହି ଆୱାର୍ଡ଼ ପାଇଥିବେ, ତ ସେମାନେ ନିଜ ଭିଜିଟିଂ କାର୍ଡ଼ରେ ତ ଲେଖିପାରିବେ କି ସେମାନେ ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି ବୋଲି। ତ ଭାରତ ରତ୍ନ ଆୱାର୍ଡ଼ ଏକ ମାନେ ତମ୍ବାରେ ତିଆରି ତ ଓସ୍ତପତ୍ର ପରି ଦେଖାଯାଏ, ତ ଯାହାର କି ଲମ୍ବା ହେଲା 59 ମିଲିମିଟର ଆଉ ଚଉଡ଼ା ହେଲା 48 ମିଲିମିଟର ଆଉ 3 ମିଲିମିଟର ମୋଟା ହୋଇଥାଏ। ତ ଏହି ଆୱାର୍ଡ଼, ତ ଏହାର ଚାରିପାଖ ଯାକ ପ୍ଲାଟିନମରେ ତ ତିଆରି ହୋଇଥାଏ। ତ ଏହାର ଠିକ୍ ଉପର ଭାଗରେ ସୂର୍ଯ୍ୟ ଚିତ୍ର ହୋଇଥାଏ ଆଉ ଏଇଟା ପୁରାପୁରି ପ୍ଲାଟିନମରେ ତିଆରି ହୋଇଥାଏ। ତ ଏହି ସୂର୍ଯ୍ୟ ଯେଉଁ ଚିତ୍ର ଥାଏ, ତ ତା ତଳେ ହିନ୍ଦୀରେ ଲେଖାଯାଇଥାଏ ଭାରତ ରତ୍ନ। ଆଉ ଏଇ ଆୱାର୍ଡ଼ର, ଏଇ ମେଡ଼ାଲର ପଛପଟେ ତ ଥାଏ ଅଶୋକ ସ୍ତମ୍ଭ ଥାଏ। ତ ଅଶୋକ ସ୍ତମ୍ଭ ତଳେ ସତ୍ୟମେବ ଜୟତେ ଲେଖାଯାଇଥାଏ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଜାନକାରୀ ଆପଣଙ୍କ ପାଇଁ ତ ଭାରତ ରତ୍ନ ଆୱାର୍ଡ଼ ବିଷୟରେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ୟା ବିଷୟରେ ଯଦି ଆପଣଙ୍କୁ କିଛି କହିବାର ଅଛି, ତାହେଲେ ତଳେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇ ପାରିବେ। ତ କମେଣ୍ଟ କରିବା ଦ୍ୱାରା କ'ଣ ହେବ ନା, ତ ମୁଁ ତ ଜାଣିବି, ପ୍ଲସ୍ ଯେଉଁମାନେ ଭିଡ଼ିଓ ଦେଖିବେ, କମେଣ୍ଟ ବକ୍ସ ଖୋଲିଲେ ସେମାନେ ବି ଦେଖିପାରିବେ। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।